ରାଜ୍ୟସ୍ତରୀୟ ଯେଉଁ ବିଶ୍ୱ ଜନସଂଖ୍ୟା ଦିବସ ଆଜି ପାଳନ କରାଗଲା, ତାର ଦୁଇଟା ଉଦ୍ଦେଶ୍ୟ। ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମର ପରିବାର କଲ୍ୟାଣ କ୍ଷେତ୍ରରେ ଯେଉଁ ଜିଲ୍ଲା ବା ଯେଉଁ ଡକ୍ଟର ବା ଯେଉଁ ହେଲ୍ଥ ୱାର୍କର, ଆଶା ୱାର୍କର ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଆମେ ଆଜି ପୁରସ୍କୃତ କଲେ। ଏପରିକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ରିଟାୟାର୍ଡ଼ ଡକ୍ଟରମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା, କାରଣ ସେମାନଙ୍କର ଯେଉଁ ଭଲ କାର୍ଯ୍ୟ ସେମାନେ କରିଛନ୍ତି, ସେଇଟା ଅନ୍ୟ ସମସ୍ତଙ୍କ ପାଇଁ ହେଉଛି ଗୋଟେ ଉଦାହରଣ। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବିଭିନ୍ନ ଫ୍ୟାମିଲି ପ୍ଲାନିଂର ଯେଉଁ ସବୁ ଅଛି ଅପସନ୍ସ, ଯେଉଁଟା ଆଭେଲେବୁଲ୍ ଅଛି, ତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେଉଁ ବିବାହିତ ଯେଉଁ ଅଛନ୍ତି କପଲ୍ ମାନଙ୍କର ଯେଉଁ ତାଙ୍କର ଯେଉଁ ଅନମେଟ୍ ନିଡ଼୍ ରହିଛି ବା ଯେଉଁ ଆବଶ୍ୟକତା ରହିଛି ଫ୍ୟାମିଲି ପ୍ଲାନିଂ ପାଇଁ, ତାକୁ ଆମେ କେମିତି ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ଏବଂ କୌଣସି ପ୍ରକାର ଅନମେଟ୍ ନିଡ଼୍ ନ ରହିବ, ସେଥିପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟଖସଡ଼ା ସବୁ ପ୍ରସ୍ତୁତ କରାଯିବ ଏବଂ ତାକୁ ଆଗାମୀ 15 ଦିନରେ ମଧ୍ୟ ସେଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ସତ କଥା ଯେ ଆମର ମାସେ ତଳେ ରାଜ୍ୟରେ କରୋନା ସଂଖ୍ୟା ପ୍ରାୟ 50-60 ରହୁଥିଲା, ବର୍ତ୍ତମାନ ସେଇଟା ପ୍ରାୟ 500ରୁ 60 600 ଭିତରେ ରହୁଛି। କିନ୍ତୁ ଯଦି ଆପଣ ଦେଖିବେ, ତା ମୋଷ୍ଟଲି ଦୁଇଟା ସହରରେ ରହୁଛି, ଗୋଟେ ହେଉଛି ଭୁବନେଶ୍ୱର ଆଉ ଗୋଟେ ହେଉଛି କଟକ, ଏବଂ ଆଉ ଦୁଇ ତିନିଟା ଜିଲ୍ଲାରେ ମଧ୍ୟ ଏବେ ଏଇଟା ରିସେଣ୍ଟଲି ବଢ଼ିଛି, ଯେମିତିକି ହେଲା ସୁନ୍ଦରଗଡ଼ ଜିଲ୍ଲା ହେଲା, ପୁରୀ ଜିଲ୍ଲା ହେଲା, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବଢ଼ିଛି। ସେଥିପାଇଁ ବେଶୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମକୁ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। କ୍ରାଉଡ଼େଡ଼ ପ୍ଲେସ୍କୁ ଗଲେ ମାସ୍କ ୟୁଜ୍ କରିବାକୁ ପଡ଼ିବ। ତାପରେ ଆମର ଅନ୍ୟାନ୍ୟ ଯେଉଁ ସବୁ ହେଲା hand washing, adopting sanitization practices, ସେଗୁଡ଼ା କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ ପବ୍ଲିକ୍ ଫ୍ୟାସିଲିଟି ଗୁଡ଼ାକରେ, ଯେମିତି ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫିଭର କ୍ଲିନିକ୍ ସବୁ ଷ୍ଟାର୍ଟ କରାଯାଇଛି ଏବଂ ଯେଉଁ ଲୋକମାନଙ୍କର ଫିଭର ସିମ୍ପଟମ୍ ରହିଛି, ତାଙ୍କୁ ସେଇଠି ଯିବାକୁ କୁହାଯାଉଛି ଏବଂ ସମସ୍ତଙ୍କର ସାମ୍ପୁଲ୍ ମଧ୍ୟ ଟେଷ୍ଟ କରାଯାଉଛି। ଯେ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକ ଯେଉଁମାନଙ୍କର ଆୱାରନେସ୍ କ୍ରିଏଟ୍ କରିବା, ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ନିଜକୁ ଆଇସୋଲେଟ୍ କରିବେ, ଟେଷ୍ଟିଂ କରିବେ। ଆମେ ଯେଉଁମାନଙ୍କୁ ପଜିଟିଭ୍ ପାଇଲେ ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ଆମର ଯେଉଁ ମେଡ଼ିସିନ ସପ୍ଲାଏ କରିବା, ତାଙ୍କର ହେଲ୍ଥ କେୟାର ଉପରେ ଆମେ ନଜର ରଖିବା ଏବଂ ଯେଉଁଠି ଆବଶ୍ୟକତା ପଡ଼େ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବା। ଏବଂ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମର ଯେଉଁ hospitalization is only about 1%, ତେଣୁ ସେଥିରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଜି ବି ଆମର ଏଇ ଯେଉଁ ଡିପାର୍ଟମେଣ୍ଟରେ ଫଙ୍କସନ୍ ହେଇଥିଲା, ଆମେ ଲେସ୍ ଦେନ୍ 50% କ୍ୟାପାସିଟିରେ ଫଙ୍କସନ୍ କରିଥିଲୁ। ତେଣୁ ଆମକୁ କ୍ୟାଲିବ୍ରେଟେଡ଼ ୱେରେ ସବୁଗୁଡ଼ାକ କରିବାକୁ ପଡ଼ିବ ଯେ we have to take decision based on the trajectory of the number of cases. ତେଣୁ ବର୍ତ୍ତମାନ ଆଜି ଯେଉଁଟା କରାଯାଉଛି, କାଲି ଆଉ ଗୋଟେ କିଛି ନୂଆ କରାଯାଇପାରେ। ତେଣୁ ଆବଶ୍ୟକତା ଯଦି ପଡ଼େ ମାସ୍ ଗ୍ୟାଦରିଂକୁ ରେଗୁଲେଟ୍ କରିବା ପାଇଁ ଡେଫିନେଟଲି ନିର୍ଦ୍ଦେଶନାମା ଜାରି କରାଯିବ। ଆମ ରାଜ୍ୟ ଗୋଟେ ହେଉଛି, ଗୋଟେ କନସେପ୍ଟ ହେଉଛି ଟୋଟାଲ ଫର୍ଟିଲିଟି ରେସିଓ ଏବଂ ଟୋଟାଲ ଫର୍ଟିଲିଟି ରେସିଓ ଯେତେବେଳେ 2.1ରେ ପହଞ୍ଚେ, ଆମେ କହୁ ଆମେ ପପୁଲେସନ୍ ଷ୍ଟାବିଲାଇଜେସନ୍ ଫେଜ୍ରେ ଆମେ ପହଞ୍ଚିଗଲେଣି। ଏବଂ ଓଡ଼ିଶାର TFR 2015-16 ମସିହାରୁ 2.1 ଅଛି ଏବଂ ଯେଉଁ ଆମେ 19ରୁ 21ରେ ଯେଉଁ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ହେଇଥିଲା, ସେଥିରେ 1.8 ଅଛି ଏବଂ it is lower than the all India average. ତେଣୁ ପପୁଲେସନ୍ ଷ୍ଟାବିଲାଇଜେସନ୍ରେ Odisha is doing better than the national average. Booster dose ପାଇଁ ମୋର ସମସ୍ତଙ୍କୁ ଅପିଲ ରହିବ ଯେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ଇମିଡ଼ିଏଟଲି ବୁଷ୍ଟର ଡୋଜ୍ ନିଅନ୍ତୁ। ତା କାରଣ ଆଗରୁ ଯେଉଁ ବୁଷ୍ଟର ଡୋଜ୍ର ଗ୍ୟାପ୍ ଥିଲା 9 ମାସ, ତାକୁ କମେଇକି ବର୍ତ୍ତମାନ 6 ମାସ କରାଯାଇଛି। ତେଣୁ ସମସ୍ତ ହେଲ୍ଥ କେୟାର ୱାର୍କର, ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ସମସ୍ତ 60+ ବା ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ମାଗଣାରେ ବୁଷ୍ଟର ଡୋଜ୍ ନେବାକୁ ଏଲିଜିବୁଲ୍, ସେମାନେ ଇମିଡ଼ିଏଟଲି ତାଙ୍କର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନିଅନ୍ତୁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.